ହାଏ ସାଙ୍ଗମାନେ, ଆଜି ଚାଲନ୍ତୁ ଗୋଟେ ନୂଆ ରେସିପି କରିବା। ରେସିପି ହେଉଛି କ'ଣ? ଆମ୍ବ ଆଳୁ ସୋରିଷ ବେସର। ସେଥିପାଇଁ ଆଳୁ କିଛି ନେଇଯାଇଛି, ପିଆଜ 2ଟା, ଆମ୍ବ ଗୋଟେ କଟା ହେଇକି ରହିଛି, ଯେଉଁଟାକି ଏଇ ସାଇଜ୍ର ଗୋଟେ ଆମ୍ବ, ଆଉ ତାପରେ ରସୁଣ କିଛି, ଲଙ୍କା ନେଇଛି 4ଟା, ଆଉ କିଛି ସୋରିଷ। ଏବେ ମସଲା ରେଡ଼ି ହେଇଗଲା। ଏବେ ରୋଷେଇ ଷ୍ଟାର୍ଟ କରିବା। ବର୍ତ୍ତମାନ କଡ଼େଇ ହେଇଗଲା ଗରମ, ସେଥିରେ ପଡ଼ିଲା ତେଲ, ଟିକେ ପଞ୍ଚ ଫୁଟଣ ପଡ଼ିଲା। ତାପରେ ପକାଇଦେବା ବେସର। ଲୁଣ ଚାମଚ, ହଳଦୀ ଚାମଚେ ପଡ଼ିଗଲା। ଗୋଳା ହେଇଗଲା। ବର୍ତ୍ତମାନ ଆଳୁ ପଡ଼ିବ। ଗୋଳା ହେଲା। ଆଳୁ ସିଝି ସାରିବା ପରେ ପଛରେ ପଡ଼ିବ ଆମ୍ବ, ନହେଲେ ଆଳୁ ସିଝିବନି, ଏକା ସାଙ୍ଗରେ ପଡ଼ିବ। ଆଳୁ ସିଝି ଆଇଲାଣି, ଟିକେ ଖାଲି ପାଣି ଦିଆହେବ। ପାଣି ଦିଆ ଆଉ ଟିକେ ସିଝା ହେବ। ପାଣି ଦିଆହେଇଗଲା। ଇଏ ଯେତେବେଳେ ଟିକେ ସିଝିଯିବ, ତାପରେ ଆମ୍ବ ପଡ଼ିବ। ଏବେ ଆଳୁ ଭଲସେ ସିଝି ଯାଇଛି। ବର୍ତ୍ତମାନ କଟା ଆମ୍ବ ପକାଇଦେବା। ଏଇଥିରେ ସିଝିଯିବ, ଟିକେ ଶୁଖା ଶୁଖା ରହିବ। ବର୍ତ୍ତମାନ ତା ଦେହରେ କିଛି ଭୃସଙ୍ଗ ପତ୍ର ପକାଇଦେବା। ଇଏ ସିଝିଯିବ ଭଲସେ, ବଢ଼ିଆ ଲାଗିବ ଖାଇବାକୁ। ଦେଖନ୍ତୁ, ହେଇଗଲା ରେଡ଼ି। ବର୍ତ୍ତମାନ ଆକୁ ଗରମା ଗରମ ଖାଇବ ଗରମ ଭାତରେ, ବଢ଼ିଆ ଲାଗିବ।